ବଦଳରେ ହାତରେ ଭୁଜାଲି ଧରିଲା ଯୁବକ। ଆଉ ଯିଏ ତା ପ୍ରେମ ବାଟରେ କଣ୍ଟା ସାଜିଲା, ସେ ତାକୁ ହାଣି ଖଣ୍ଡ ଖଣ୍ଡ କରିଦେଲା। ଏମିତିକି ନିଜ ଜେଜେମାକୁ ହାଣି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ପ୍ରେମ ପାଇଁ ସବୁ ସୀମା ଟପିଗଲା ନାତି। ଆଉ ପ୍ରେମରେ ବାଧକ ସାଜିଥିବା ଜେଜେମାର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ଜେଜେମା ଯେତେ କାକୁତି ମିନତି ହେଇଥିଲେ ମଧ୍ୟ କିଛି ଶୁଣିନଥିଲା ସେଇ ନୃଶଂସ ନାତି। ପର ଝିଅ ପାଇଁ ଜେଜେମାର ବେକକୁ ମାଡ଼ି ବସି ଦେହରୁ ମୁଣ୍ଡକୁ ଅଲଗା କରିଦେଇଥିଲା। ଆଉ ତାକୁ ଯିଏ ଅଟକାଇବାକୁ ଚେଷ୍ଟା କରିଥିଲା, ସେ ତାକୁ ବି ଛାଡ଼ି ନଥିଲା। ଛୋଟ ପିଲା ବୁଢ଼ା ବୁଢ଼ୀ ଯାଏ ସମସ୍ତଙ୍କୁ ହାଣି ରକ୍ତର ନଦୀ ବୁହାଇ ଦେଇଥିଲା। ଆଉ ରକ୍ତ ମୁଖା ହୋଇ ସମସ୍ତଙ୍କୁ ଗୋଡ଼ାଉଥିଲା ପାଗଳ କୁକୁର ପରି। ତେବେ ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗଦେଇଗିରି ଗାଁରେ। ମୃତକ ସଖୀଲତା ସାହୁ ବୋଲି ଜଣାପଡ଼ିଛି। ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ସମସ୍ତ ଆହତ ଓ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସୂଚନା ଅନୁଯାୟୀ ଗଦେଇଗିରି ଗାଁର ସମୀର ସାହୁ 5 ମାସ ତଳେ ଏକ ଅନୁସୂଚିତ ଜାତିର ଯୁବତୀକୁ ପ୍ରେମ କରି ଘରୁ ଉଠାଇ ଆଣିଥିଲା, ଯାହାକୁ ନେଇ ସମୀରକୁ ମାଡ଼ ମାରି ଘରୁ ବାହାର କରିଦିଆଯାଇଥିଲା। କିଛିଦିନ ତଳେ ଏହି ଘଟଣାରେ ବାଲିକୁଦା ପୋଲିସ ସମୀରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ପରବର୍ତ୍ତୀ ସମୟରେ ସମୀର କୌଶଳ କ୍ରମେ ଜେଲରୁ ଫେରାର ହୋଇଯାଇଥିଲା। ସେହି ଦିନଠାରୁ ସମୀର କେଉଁଠି ଲୁଚି ରହିଥିଲା, ଆଜି ସକାଳୁ ଘରକୁ ଆସି ଏକ ଭୁଜାଲିରେ ତାର ଜେଜେମାକୁ ହତ୍ୟା କରିଛି। ଅନ୍ୟମାନେ ଏସବୁ ଦେଖି ବିରୋଧ କରିବାରୁ ସେମାନଙ୍କୁ ଭୁଜାଲିରେ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ଘଟଣା ଘଟାଇ ଅଭିଯୁକ୍ତ ସମୀର ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ବାଲିକୁଦା ପୋଲିସ ସମୀରକୁ କାବୁ କରିଛି।
ମୁଁ ତ ଜାଣିନି, ମୁଁ ତ ଏବେ ଆସିକିରି ପହଞ୍ଚୁଛି। ଆଉ
କ'ଣ ଘଟଣା ହେଇଛି?
ମୁଁ କିଛି ତ ଜାଣିନି। ମୁଁ ତ କହିଲା ମୋ ବୋଉ ହଣା ହେଇକିରି ପଡ଼ିଛି, ମୁଁ କେମିତି କହିବି କ'ଣ ହେଇଛି ନାହିଁ।
ଆମେ ଖବର ପାଇଲୁ ଯେ ଗଦେଇଗିରିରେ ଗୋଟେ ଏମିତି ଜଣେ ଜେଲରୁ ଆବସ୍କଣ୍ଡର ଆକ୍ୟୁଜ୍ ଆସିଯାଇଛି ଆମ ଏରିଆର। ସେ ଆଗରୁ ମଧ୍ୟ ସେ ରେପ୍ କେସ୍ରେ, ସେ ପସ୍କୋ ଆକ୍ଟରେ ସେ ସଜା କାଟୁଥିଲେ। ତେଣୁ ସେ ଜେଲରୁ ଫେରାର ହେଇଯାଇଥିଲେ। ସେ ପରିପ୍ରେକ୍ଷୀରେ ବି ଆମର ଜଗତସିଂହପୁର ଥାନାରେ କେସ୍ ହେଇଛି। ତେଣୁ ସେ ଆଜି ଅଚାନକ, ତାଙ୍କ ଘର ହେଉଛି ଗଦେଇଗିରି, ସେ ଗଦେଇଗିରି ଆସି ତାଙ୍କର ମାମୁଁ ଘରର ଆଈ ଗ୍ରାଣ୍ଡ ମଦରକୁ ମର୍ଡ଼ର କରିଦେଇଛନ୍ତି, ଗୋଟେ କଟୁରୀରେ ହାଣି ଦେଇଛନ୍ତି।
ବାଲିକୁଦାରୁ କମଳାକାନ୍ତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.